କେବେ ନା କେବେ କାହାକୁ ଦବୁଲ ମନ, ମତେ ଦେଇଦେଲେ ଅସୁବିଧା। ଓହୋ, ଜଗଣି ଖାଉ ବୋଲି ଗୋଟେ ତାର ବାନ୍ଧିବାକୁ ଗୋଟେ ନେଇକି ପାହାଡ଼ ଉପରେ, ତ ପାହାଡ଼ ଉପରେ ବାନ୍ଧି ଦେଇଛି, ବାଧ୍ୟ ପକେଇବାକୁ। କଣ ଏମିତି ହଉଛ? ମୁଁ ପୁରା ଡରି ଯାଇଥିଲି। ଏମିତି ସବୁ ହୁଅନ୍ତି? ପୁରା ଚମକେଇ ଦଉଛ।
ନାଇଁ, ମୁଁ ଦେଖିଲି ମୋ ଭାଉଜଙ୍କ ମୁଡ୍ ପୁରା ରୋମାଣ୍ଟିକ ଅଛି, ଟିକେ ମଜା କରିଦେବି ଆଉ।
ଏମିତି ସବୁ ମଜା କରନ୍ତି? ମତେ ଯେମିତି ଲାଗିଲା ମୋ ହାତ ପୁରା ଗଳି ପଡ଼ିବ।
ନଥାନ୍ତି।
କଣ?
ତମର ହାତ।
ମୁଁ ଭାବିଲି ଆଉ କଣ ଧରିଦେଇଥାନ୍ତା।
ନାଇଁ। ଏଇ ଭାଉଜ, ଆଜି ତମେ ଯୋଉ ଡ୍ରେସ ପିନ୍ଧିନ, କଣ ଲାଗୁଛି ମ, ପୁରା ଚଳୁଛ।
ତମେ ସେମିତି କୁହନି, ମତେ ଲାଜ ଲାଗୁଛି।
ତ କାହିଁ ଲାଗୁଛି ମ? ଏ ଭାଉଜ, ଏଇ ମୁଁ କଣ କହୁଥିଲି କି ଚାଲ ଟିକେ କୁଆଡ଼େ ଯିବା।
କୁଆଡ଼େ ଯିବା?
ଏ ବାହାରଟାରେ କଣ ଠିଆ ହବା, ଟିକେ ଘର ଭିତରକୁ ଯିବା।
ଆରେ ଢମଣା, ବୁଲି ବାଲିକିରି ସେଇ ଅଗଣା। ତମର ଖାଲି ସେଇଠି ମନ ନାଇଁ। କଣ ଆଣିଛ ଗିଫ୍ଟ ଫିଫ୍ଟ ମୋ ପାଇଁ କିଛି ଆଣିଛ?
ଓହୋ, କେଡ଼େ ବଡ଼ ଭୁଲ ହେଇଗଲା ରେ।
ଭୁଲ କଣ? ଭୁଲ କରିଦେଲେ?
କେତେ କଷ୍ଟରେ ପଇସା ଛଞ୍ଚି ଛଞ୍ଚି 50,000 ଟଙ୍କା ଦେଇକି ମୋ ଧନ ପାଇଁ ଗୋଟେ ଚେନ୍ କିଣିଥିଲି।
50,000 ଚେନ୍?
ହଁ।
ତମେ ମୋ ପାଇଁ କିଣିଛ?
ଆଉ
50 ଟଙ୍କିଆ ଗୋଟେ ଚେନ୍ ଆଣିଛ।
ଏମିତି କଣ କଥାବାର୍ତ୍ତା କରୁଛ ଧନ? ତମ ପାଇଁ ଏତେ କଷ୍ଟରେ ଗୋଟେ 50,000 ଦେଇକି ତମର ଏଇ ଯୋଉ ଗଳା, ତା ପାଇଁ ଗୋଟେ ଚେନ୍ ଆଣିଲି, ତମେ କହୁଛ ବିଶ୍ୱାସ ହଉନି।
ଆରେ ଧନ, ତମ ଠଣା ମତେ ଜଣା। ମତେ ଲାଗୁଛି ତମେ 50,000 ନୁହେଁ, ଗୋଟେ 50 ଟଙ୍କିଆ ଚେନ୍ ଆଣିଛ, ଏଇଟା ବି ଜାଣିଛି। ତମେ ପୁରା କାଲି ଆସିଥିଲ, ଆଜି ପୁଣି ମନ କଲାଣି।
ଓହୋ, ତମେ ଜମାରୁ ବିଶ୍ୱାସ କରୁନ। ସତ କଥା କହୁଛି, ଚେନ୍ଟେ ଆଣିକି ମୁଁ ଗଡରେଜ ରଖିଛି, ବିଶ୍ୱାସ ହଉନି? ତମ ମୁଣ୍ଡ ଛୁଇଁକି କହୁଛି ଲୋ, ତମ ଆଖି ଛୁଉଁଛି, ତମ ଏ ଯୋଉ ଗୋଲାପି ଗୋଲାପି ଓଠ ଛୁଉଁଛି ଲୋ, ତମ ବେକ ଛୁଇଁ କହୁଛି ଲୋ, ତମ
ଥାଉ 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 ଥାଉ, ଆଉ ତଳକୁ ଯାଉନି, ଅଡିଏନ୍ସ ମାନେ ଗାଳି ଦେବେ।
ତୁ ଶଳାଟି ଆଉ କୋଉଠି କୋଉଠି ଛୁଇଁଛୁ ବେ?
ନାଇଁ।
କୋଉଠି ଛୁଇଁଛୁ?
ନା, ମୁଁ ଆଉ କୋଉଠି ଛୁଇଁନି, ଜଷ୍ଟ ଛୁଇଁବାକୁ ଯାଉଥିଲି ନା।
ମୁଁ ଅଟକେଇ ଦେଇଛି, ଆଉ ଯାଇନି।
ସତରେ ଭାଉଜ ଅଟକେଇ ଦେଇଛ?
ହଁ, ଅଟକେଇ ଦେଲି।
ଯାଇନି।
ଯାଇନୁ ତ?
ନା, ଯାଇଛି?
ନା ନା, ଜମା ନାହିଁ।
ଆଚ୍ଛା ଭାଉଜ, ଆବେ ଇଏ ଶଳାଟି ଏଠି କଣ କରୁଛୁ? ତୁ କଣ କରୁଛୁ ଏଠି?
ଭାଉଜ, ମୁଁ ଏଠି କଣ କରୁଛି?
କଣ କରୁଛ? ଶୁଣ ଶୁଣ ଶୁଣ, ମୁଁ ଲୁଗା ଶୁଖାଉଥିଲି, ସିଏ ଏଇ ବାଟ ଦେଇକି ଯାଉଥିଲେ, ଯାଉଥିଲେ ନା?
ଯାଉଥିଲି, ଯାଉଥିଲି।
ତମେ ଲୁଗା ଶୁଖଉଥିଲ, ସିଏ ଯାଉଥିଲେ, ତୁ ଯାଉଥିଲୁ।
ଯାଉଥିଲି।
ଠିଆଟା କାହିଁ?
ଏ ନାଇଁ ନାଇଁ।
ଯାଉଥିଲୁ, ଯାଉନୁ?
ନା ନା, ଗଲାବେଳେ ଦେଖିଲି ଭାଉଜ ଠିଆ ହେଇଛନ୍ତି, ସେଇଥିପାଇଁ ଟିକେ ରହିଗଲି ଆଉ।
ଟିକେ ନାଳାଂଶ ଅଛି, ବୁଝିଲୁ? ହଁ, ଜଣା ପଡୁଛି। ଆବେ ଯାଉନୁ, ଠିଆଟା କାହିଁକି?
ଯିବି।
ହଁ, ଯାଅ।
ମୁଁ ଯାଉଛି।
ଯାଉନୁ, ଠିଆଟା କାହିଁକି? ଯାଇନୁ ଏପର୍ଯ୍ୟନ୍ତ।
ଆରେ ହେଇ।
ହଁ, କଣ ହେଲା ପୁଣି ତ?
ମୁଁ ଯଦି ଯିବି, ତୁ ଏଠି ରହିକି କଣଟା କରିବୁ?
ହଁ, ଯାଉନୁ। ମୁଁ କଣଟା କରିବି?
ହଁ।
ତୁ ଝୋଳ କରୁଥିଲୁ, ମୁଁ ଖେଳ କରିବି।
ଭାଉଜ, ଇଏ ଏଠି ରହି କଣ କରିବ?
ଆରେ ଭାଉଜ କଣଟା ଜାଣିବେ? ଭାଇନା ଗୋଟେ ଜିନିଷ ଦେଇଛନ୍ତି ଭାଉଜଙ୍କୁ ଦବା ପାଇଁ, ବୁଝିଲୁ? ଇଏ ତୋ ଆଗରେ ସବୁ ଜିନିଷ ଦେଇ ହବ କି? ଭାଇନାଙ୍କ ଜିନିଷ, ମୁଁ ଜିନିଷଟା ଦେବି, ତୁ
ଭାଉଜ, କଣ ଜିନିଷ?
ଭାଇନା କଣ ପଠେଇଥିବେ ମୁଁ କେମିତି ଜାଣିବି? ମୁଁ ଜାଣିନି, ସେ କଣ ଆଣିଥିବେ ଆଉ।
ହଉ।
ଶଳାଟି, ତୋର ଫୁଲ ନାଳାଂଶ ରହୁଛି। ଆବେ ଯାଉ।
ହଉ ଭାଉଜ, ଯାଉଛି।
ହଁ, ଯାଅ।
ମୁଁ ଯାଉଛି।
ହଁ ଯା, ମୁଁ ପେଡି ଜଗିଛି, ତୁ ଯା। ହଁ ଯା।
ଯାଉଛି।
ହଁ, ଯାଇନୁ ଏପର୍ଯ୍ୟନ୍ତ। ଆବେ ଯାଉ। ତୋର ପ୍ରବଳ ନାଳାଂଶ ଅଛି। ଇଏ ଭାଉଜ, ତମେ ତାକୁ କାହିଁ ପାଥରେ ପୁରଉଛ?
କଣ?
ତାର ଦୋଷ ଅଛି।
ଦୋଷ?
ହଁ, ତାର ଗୋଟେ ବଡ ଭୟଙ୍କର ଦୋଷ ଅଛି। ତମର ଏ ଯୋଉ ଗୋରା ଆଉ ନରମ ନରମ ମାଂସ, ତାକୁ ସିଏ ଶାଗୁଣା ଭଳିଆ ଖୁମ୍ପି ଖୁମ୍ପି ଖାଇଦବ।
ଶାଗୁଣା?
ହଁ, ଦେଖୁନ କେମିତି ଭିକୁ ସେଠ ଭଳିଆ ଚେହେରା କରିଛି।
ହଁ, ପୁରା ଦାଢି ବି ରଖି।
ହଁ, ଜମା ତାକୁ ଭାଉଜ ପାଖରେ ପୁରେଇବନି।
ଜମା ନୁହେଁ।
ଭଲ ପିଲା ନୁହେଁ ସିଏ। ହଁ, ଜମା ପୁରେଇବ।
ନା ନା ନା।
ଇଏ ଭାଉଜ।
କଣ?
କଣ କହୁଥିଲି କି, ତମେ ନା ଆଜି ପୁରା ଜଳୁଛ।
ସତରେ?
ହଁ। ଇଏ ମୁଁ କଣ କହୁଥିଲି, ଟିକେ ଖେଳ କଲେ ହୁଅନ୍ତାନି?
ଖେଳ? ହଁ, ଖେଳିବା ନା। ଲୁଡୁ ଖେଳିବା, କ୍ୟାରମ, ତାସ ଖେଳିବା, ଆଉ କଣ ବିଜନେସ୍ ଖେଳିବା?
ନା।
ଆଉ କୋଉ ଖେଳ?
ଇଏ ଭାଉଜ, ତମେ ଜାଣିକି ସବୁ ନ ଜାଣିଲା ଭଳିଆ ହଉଛ। ଇଏ ସେ ଖେଳ ନୁହେଁ।
ଆଉ କୋଉ ଖେଳ?
ଇଏ ଖେଳ।
ଓ, ଏ ଖେଳ।
ହଁ।
ଏଇ ତମେ ଆସିବାକୁ ନା ଟିକେ ଡେରି କରିଦେଲ। ଜାଣିଛ, ଏବେ ବା ଭାଇନା ଘରକୁ ଆସିବା ଟାଇମ୍ ହେଇଗଲାଣି।
ଭାଇନା ଆସିବା ଟାଇମ୍ ହେଲାଣି?
ତମେ ଗୋଟେ କାମ କର, ଭାଇନା ଆସିଯିବ, ଏବେ ଟାଇମ୍ ହେଇଗଲାଣି, ତମେ
ଆଉ ଟିକେ ଡେରି କରିକି ଆସିବେନି?
ତମେ ବା ଡେରି କରିଲେ, ସେ କଣ ଡେରି କରିବେ ନା? ସେ ତାଙ୍କ ଟାଇମ୍ରେ ଆସିବେ।
ଇଏ ଭାଉଜ, ଭାଇନା ଆସିବା ଟାଇମ୍ ହେଇଗଲାଣି, ମୁଁ ତାହେଲେ ଯାଉଛି। ହେଲା। ଇଏ ଭାଉଜ।
କଣ?
କାଲି
ହଁ, ଟାଇମ୍।
ଖେଳଟା ରହିଲା କାଲିକି ଆଁ?
ଖେଳ କାଲି। ଯାଅ ଯାଅ ଯାଅ, ଭାଇ।
ଯାଉଛି, ଭାଇ ଆସିବେ, ମୁଁ ଯାଉଛି।
ଇଏ ଆସିଲେ କଣ ନା ମୁଁ ଏମିତି କରିବି। ଜଣେ ଆସିଲା, କହିଲା ମୁଁ ଖେଳ ଖେଳିବି, ଆଉ ଜଣେ କହିଲା ଫଳ ଖାଇବି। ହଁ, ତମ ଭଳିଆ ମୁଁ କେତେ ଜଣଙ୍କୁ ଭସେଇ ଦେଇଛି ନା। ଆସିଲେ କଣ ନା ତମ ଭଳିଆ କେତେ ଜଣଙ୍କୁ ମଝି ନଈରେ ମୁଁ ଭସେଇ ଦେଇଛି। ଏମିତି ବନିଶି ଦେଖେଇ ଦେଖେଇ ପୁରା ମଝି ନଈକି ନେଇଯିବି, ହେଲେ ମୁଁ ଜମା ବି ଧରା ଦେବିନି।
ଏଇ।
କଣ ହେଲା?
କଣ କଲୁ ତୁ ସେଦିନ?
କଣ କଲୁ?
କଣ କଲୁ?
କଣଟା କଲି କହୁନୁ?
ଆଉ ଟିକେ।
କଣ ଟିକେ?
ଆଉ ଟିକେ ଥିଲା, ତୁ ଆସି ମଝିରେ ପୁରେଇ ଦେଲୁ।
କଣ ପୁରେଇ ଦେଲି ବେ?
ଷଣ୍ଢ, ଷଣ୍ଢ ପୁରେଇଲୁ।
ଷଣ୍ଢ ନା ତ।
ଏଇ।
କଣ?
ନନଭେଜ ଜମା କହିବୁନି।
ନନଭେଜ, ନନଭେଜ ନା ଗ୍ରାଇଣ୍ଡିଙ୍ଗ କରିକି ତୁ ତାକୁ ଚିଲି କରିକି ଖାଇବୁ। ତୁ ସୋୟା ସସ୍ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଚିଲି କରିବୁ।
ଏଇ।
ହେଲା ନନଭେଜ।
ତୁ କାହିଁ ମୋ ମାଲ ଉପରେ ଆଖି ପକଉଛୁ?
ଏଇ ଦେଖ, ନ କହି ନ କହି ବହୁତ କଥା କହିଲୁ। ଦେଖ, ତୋର ମାଲ ଅଛନ୍ତି, ତୁ କାହିଁକି ମୋ ମାଲ ଉପରେ ଆଖି ପକଉଛୁ?
ଯଦି ତୋ ମାଲ ମତେ ଲାଇନ କେମିତି ଦଉଛି?
ଆବେ, ଲାଇନ କେମିତି ଦଉଛି? ସପନରେ ଦଉଛି। ତୁ ସପନରେ ଭାବି ଦଉଛୁ ତତେ ଲାଇନ ଦଉଛି। ସେ ତ ମୋର ହେଇସାଇଲାଣି।
ଯଦି ମୁଁ ସପନକୁ ସତ କରେଇଲି?
ସତ କଲୁ।
ହୁଁ।
ଯଦି ନ କରିପାଇଲୁ?
କରିବି, ସତ କରିବି ସପନକୁ।
ଯଦି ସତ ନ କରେଇ ପାଇଲୁ, ସାଇଡ।
ସାଇଡ, ପୁରା ସାଇଡ, ପୁରା ସାଇଡ। ହଁ, ପକ୍କା।
ହଉ, ଦେଖିବା, ତୁ
ମୁଁ କିନ୍ତୁ ଦେଖେଇବି ତତେ ଦିନେ। ଦିନେ ଦେଖେଇବି, ଦେଖେଇବି ମୁଁ।
କେତେ ଦେଖିବି?
ସପନକୁ ସତ କରିକି ଦେଖେଇବି, ହେଲା?
ହଉ।
ହେଲା ତ?
ଦେଖିବା କିଏ କାହାର, କିଏ କଣ।
ଦେଖିବା। ହଉ, ଯା ଯା, ମୁଁ ବହୁତ ଦେଖିଛି। ଯା ମ, ତୁ ଯା, ବହୁତ ଦେଖିଛି ମୁଁ।
ହଁ ମାଳତୀ, ମୁଁ ଯାଉଛି। ଆରେ ଆରେ, ସତ କଥା, ସତ କଥା। ଦେଲି ବ୍ୟାଗଟା ଚାଲି, ଟାଇମ୍ ବି ହେଇଗଲାଣି। ଯାଏ, କାମ ପାଇଁ ବ୍ୟସ୍ତ ଲାଗିଲାଣି।
ହଁ ଶୁଣ, ତମେ ଯିବ ଯେ ଦେଖି ଚାହିଁକି ଯିବ। ଏବେ ସମୟ ବେଳକାଳ ଭଲ ନାହିଁ, କେତେ ଦୁର୍ଘଟଣା ହଉଛି କହିଲ। କାମ ସରିଲା ମାନେ ଶୀଘ୍ର ଘରକୁ।
ହଁ, ମୁଁ କାମ ସରି ଶୀଘ୍ର ପଳେଇ ଆସିବି, ତମେ ବ୍ୟସ୍ତ ହୁଅନି। ତମେ ଭଲରେ ଥିବ, ମୁଁ ଚାଲିଲି ଆଁ।
ଶୁଣ, ତମେ ଗୋଟେ କଥା ଭୁଲି ଯାଉଛ ଯେ।
କ'ଣ ଭୁଲି ଯାଉଛି? ମୁଁ ଏ ସବୁ ଜିନିଷ ତ ଧରିଛି, କ'ଣ ଭୁଲୁଛି?
ଟିକେ ମନେ ପକାଅ।
ଓ ଓ ସେଇ ଜିନିଷଟା। ଓ ଆସ, ଆସ। ଓ ଶୁଣ, ମୁଁ କ'ଣ କହୁଥିଲି କି?
କଣ?
ଆମ ସାହିରେ ଦିଟା ବୁଲା ଷଣ୍ଢ ବୁଲୁଛନ୍ତି, ତ ସେମାନଙ୍କୁ ଟିକେ ସତର୍କ ରହିବ। ଦି ଗୋଡ଼ିଆ, ଚାରି ଗୋଡ଼ିଆ ନୁହେଁ ସେମାନେ।
ଦି ଗୋଡ଼ିଆ ଷଣ୍ଢ?
ହଁ, ଦି ଗୋଡ଼ିଆ। ଏଇ ଯୋଉ ବାଳୁଙ୍ଗା ଦିଟା ବୁଲୁନାହାନ୍ତି କି ସାହିରେ, ଏଇ ସେଇମାନଙ୍କ କଥା କହୁଛି ବା। ମୁଁ ଗଲା ମାନେ ତମେ କ'ଣ କରିବ, ସାଙ୍ଗେ ସାଙ୍ଗେ ତାଲାଟା ପକେଇଦବ। କାଇଁ ସେମାନେ କିଛି ନହେଲେ କ'ଣ କରିବେ କହିଲେ, ଭିତରେ ପଶି ଆସିବେ।
ତମେ ଜମା ଚିନ୍ତା କରନି, ତମେ ଗଲା ମାନେ ମୁଁ ଏଇଟା ତାଲା ପକେଇଦେବି।
ହଉ, ମୁଁ ଯାଉଛି, ମୋ ଟାଇମ୍ ହେଲାଣି। ହଉ, ଯାଉଛି, ବାଏ ବାଏ ବାଏ।
ପୁଅ ଏକାଟିଆ ଚାଲାକିଆ ଭାବିଛି। ଗଲା ଇଏ ନାଳୁଆ ଗଲା, ସବୁ ନାଳ କର। ହୁଁ, ସବୁ ନାଳ କରିକି ଖେଳ କରି ସାରିଦବ।
କିଛି କରିପାରିବିନି, ହାତରୁ ଚାଲିଯିବ ମାଲଟା। କ'ଣ କରିବି? କିଛି ତ ଗୋଟେ କରିବାକୁ ପଡ଼ିବ। ହେ ପ୍ରଭୁ, କ'ଣ କରିବି? ମାଲଟା ହାତରୁ ଖସିଯିବ, ଦେବେନି, ଖସିବାକୁ ଦେବି। ତୁ ଖେଳ କରିବୁ ରହ। ତୁ ଭାବିଛୁ ଖାଇବୁ କରିବୁ ଖେଳ, ମୁଁ ଖାଇବି ଝୋଳା।
କ'ଣ ହେଲା ଗାଡ଼ିର? ସେ କ'ଣ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଲା, ଗାଡ଼ି ଜମା ଷ୍ଟାର୍ଟ ହଉନି, କ'ଣ କରିବି?
ହରି ଓ ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନଲୋଡ।
ବାବା।
ବସିଛ ଏବେ ତମ ଗାଡ଼ି ଷ୍ଟାର୍ଟ?
ହଁ ବାବା, ଗାଡ଼ି ମୁଁ ଷ୍ଟାର୍ଟ କରୁଛି ବାବା।
ହରି ଓ।
ବାବା, ଗାଡ଼ି ଷ୍ଟାର୍ଟ ହେଇଗଲା ବାବା। ବାବା, ମୋ ଗାଡ଼ି ଷ୍ଟାର୍ଟ ହେଇଗଲା। ପ୍ରଣାମ ବାବା।
ଖାଲି ସେତିକି ନୁହେଁ, ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନଲୋଡ। ଖାଲି ସେତିକି ନୁହେଁ।
ହଁ ବାବା।
ତମ ଭାଇ ଭାଇଙ୍କ ଭିତରେ ଜମିକୁ ନେଇକି ବିବାଦ।
ହଁ ବାବା, ବହୁତ ଦିନ ହେଲାଣି ଝଗଡ଼ା ଚାଲିଛି ଆମ ଭାଇମାନଙ୍କ ଭିତରେ।
ଏ ବିବାଦର ଅନ୍ତ ଘଟିବ ଆଉ ଏଥିରେ ତମେ ବିଜୟୀ ହବ।
ବାବା। ହଁ ବାବା, ନିଶ୍ଚିତ ଭାବରେ ବାବା। ଝଗଡ଼ା ଚାଲିଛି, କେମିତି ଆମେ ବିଜୟ ହବୁ ସେଇଥିପାଇଁ ଆମେ ଚିନ୍ତା କରୁଛୁ।
ସବୁ ସେଇ ଉପର ହରି ଓମ୍। ଖାଲି ସେତିକି ନୁହେଁ।
ହଁ ବାବା।
ତମେ ବହୁତ ବର୍ଷ ହେଲା ବିବାହ କଲଣି।
ହଁ ବାବା, ବହୁତ ବର୍ଷ ହେଲାଣି ବିବାହ କରିଛୁ।
ହେଲେ ପୁତ୍ର କି କନ୍ୟା ସନ୍ତାନର ମୁଖ ଦର୍ଶନ କରିପାର ଖୁବ ଶୀଘ୍ର ପୁତ୍ର ସନ୍ତାନର ଡାଉନଲୋଡ ହବ ତୁମର, ଡାଉନଲୋଡ ହବ, ଡାଉନଲୋଡ ହବ।
ହେଇନି ବାବା, କିଛି ହେଇନି। ହଁ, ଡାଉନଲୋଡ ବାବାଙ୍କର ଜୟ ହେଉ, ଡାଉନଲୋଡ ବାବାଙ୍କର ଜୟ ହେଉ, ଡାଉନଲୋଡ ବାବାଙ୍କର ଜୟ ହେଉ, ଡାଉନଲୋଡ ବାବାଙ୍କର ଜୟ ହେଉ। ବାବା, ଟିକେ ଆଜି ଆସନ୍ତୁ, ଆମ ଘରକୁ ଯିବା। ବାବା, ବସ।
ଆସ ଆସ।
ରୁହ, ମୁଁ ଆଗେ ତମକୁ ତଳୁ ଉପର ଯାଏ ଦେଖିବି। ଭାଉଜ, ଆମେ ଶାଢ଼ୀଟା ପିନ୍ଧିନ, କଣ ଲାଗୁଛି?
କଣ ଲାଗୁଛି?
ଇଚ୍ଛା ହଉଛି ପୁରା ଖାଇଯିବାକୁ।
ଏଇ ମା, ତମେ ଖାଇନ ଚାଲି ଆସିଛ କି?
କନ୍ଦେଇଲା, କଣ ତମେ ବୁଝୁଛ କହିଲ? ମୁଁ ସେ ଖାଇବା କଥା କହୁଛି, ସେ ଖାଇବା ଖାଇଲେ ପେଟ ପୁରେ।
ତ
ବୁଝିବ ନା ଆଉ ମନ ପୁରିବ ଯୋଉ ଖାଦ୍ୟରେ। ଆଉ ଭାଉଜ, ବସ।
ହଁ, ତମେ ବସ।
ହଁ ହଁ, ଆସ ଆସ ଆସ। ଏ ଭାଉଜ, ତ ସମ୍ପର୍କ ଭିତରେ ତୁମେ ତ ଏତେ ଡିଷ୍ଟାନ୍ସକୁ ବସୁଛ, ବୁଝି ପାରୁନା। ବଢିଆ। ଆଉ ଆଜି କଣ ଖାଇଛ କହିଲ?
ଖାଇଛି, ତମେ ଖାଇବ ଯଦି ନେଇ ଆସିବ।
ତମେ କଣ ଖାଇଛ ଖାଲି କହିଲ? ଗୁଲୁଗୁଲିଆ ଲାଗୁଛ ତ, ସେଉ ଭଳିଆ ହେଇଛି ଗଲା ଦିଟା।
ସେମିତି କୁହନି, ମତେ ଜମା ଭଲ ଲାଗୁନି। ଭଲ କଥା କୁହ।
କଣ ଭଲ କଥା? ଏଇଟା ତ ଭଲ କଥା, ସବୁଠୁ ଭଲ କଥା ତ ଏଇଟା।
ଏମିତି କହିଲେ ମତେ ଲାଜ ଲାଗୁଛି।
ଲାଜ ଖାଲି ଲାଗି ଯାଉଥିଲା। ତମେ ଆଉ ମୁଁ, ଆଉ କେହି ନାହାନ୍ତି। ଆଉ କାହିଁ ଲେଟ୍ କରୁଛ? ଆସ ପ୍ରିୟା, ଆସ।
ସେ ଆସିଲେଣି, କଣ କରିବା? ନାଇଁ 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 ନାଇଁ, ରୁହ, ରୁହ, ଯାଉଛି। ହଁ, ଖୋଲୁଛି।
ମାଳତୀ, ମାଳତୀ, କବାଟ ଖୋଲିଲ।
ହଁ ହଁ।
ଆମ ଘରକୁ କିଏ ଆସିଛନ୍ତି ଦେଖିବ। ଦେଖ, ଆମ ଘରକୁ କିଏ ଆସିଛନ୍ତି।
ଗୋଲ ଗୋଲ ଅଫ ରୋଡ ହେଇଯା, ଗୋଲ ଗୋଲ ଅଫ ରୋଡ ହେଇଯା, ଗୋଲ ଗୋଲ ଅଫ ରୋଡ ହେଇଯା ଡାଉନ ଆଗଲି।
ଏ ବାବା ହଉଛନ୍ତି ଡାଉନଲୋଡ। ମୋ ଗାଡି ଖରାପ ହେଇଥିଲା, ଆଉ ବାବା କଣ କଲେ, ହାତ ମାରିକି ଡାଉନଲୋଡ କରିକି ମୋ ଗାଡି ପୁରା ଠିକ କରିଦେଲେ।
ତମେ ଯୋଉ କହୁଥିଲ ଆମର ପିଲା ଛୁଆ ହଉନି କହିକି, ମୁଁ ଆଜି ଡାକିକି ନେଇ ଆସିଛି। ସିଏ କ'ଣ କରେ, ଡାଉନଲୋଡ୍ କରିକି ଛୁଆ ପିଲା କରିଦେବେ।
ସତରେ ଡାଉନଲୋଡ଼ ବାବା କରିଦେବେ ଛୁଆ ପିଲା?
ଡାଉନଲୋଡ୍ ଛୁଆ ପିଲା କରିଦେବେ। ତମେ ଟିକେ ବାବା କ'ଣ କହୁଛନ୍ତି ତାଙ୍କ କଥା ଶୁଣ।
ଧୈର୍ଯ୍ୟ ଧୈର୍ଯ୍ୟ ଧର, ସବୁ ଡାଉନଲୋଡ ବାବାଙ୍କ ପାଖରେ ସବୁ ସମ୍ଭବ, ସବୁ କିଛି ଡାଉନଲୋଡ ହେଇପାରିବ।
ହେଲା।
ଇଏ ଝିଅଟି ଭାରି ଦୁଃଖିନୀ, ବହୁତ ବର୍ଷ ହେଲା ବିବାହ ହେଲାଣି, ହେଲେ ପୁତ୍ର କି କନ୍ୟା ସନ୍ତାନର ମୁଖ ଦେଖିପାରିଲା।
ହଁ ବାବା।
ସେଥିପାଇଁ ସେ ମନେ ମନେ ବହୁତ ଦୁଃଖ କଷ୍ଟ ହୁଏ।
ଦୁଃଖ ବାବା।
ସତ ବାବା।
ଏଥରକ ଓ ଦୁଃଖର ଦିନ ଗଲା ମା, ଗଲା। ଓ ହରି ଓ। ଡାଉନଲୋଡ ବାବାଙ୍କ ଆଦେଶ, ତୁମ ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଡାଉନଲୋଡ ହବ।
ବାବା।
ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ। ହରି ଓ।
ବାବା, ଆମର ଏଇ ଛୋଟିଆ କୁଡ଼ିଆରେ ଆପଣ ଏଠି ଆଶ୍ରମ ଗ୍ରହଣ କରନ୍ତୁ ବାବା। ଏ ଖଟ ଉପରେ ଟିକେ ବସି ଯାଆନ୍ତୁ।
ତମେ ଗୋଟେ କାମ କର, ଏବେ ଆମର ପୂଜା ବିଧି କିଛି କରିବାକୁ ପଡିବ। ପୂଜା ବିଧି କଲେ ପୁତ୍ର ସନ୍ତାନଟି ଡାଉନଲୋଡ ହବ।
ହଁ ବାବା।
ସେଥିପାଇଁ ଏ ଗୃହ ପୁରା ଜନଶୂନ୍ୟ ହବା ଦରକାର।
ହଁ ବାବା, ନିଶ୍ଚିତ ଭାବରେ।
କେବଳ ଯାହା ନାଁରେ ପୂଜା ହବ, ଯାହାଙ୍କ ପାଇଁ ପୂଜା ବିଧି ହବ, ସେଇ ରହିବେ।
ଆଜ୍ଞା।
କେବଳ ଏଇ ଦୁଃଖିନୀ ମାଟି ରହିବେ।
ଆଜ୍ଞା ବାବା।
ଆଉ ଏ ଘରୁ ସମସ୍ତେ ପଳେଇବେ। ଆଉ ତମେ ତାଙ୍କ ସ୍ୱାମୀ ହିସାବରେ ଏଇଠୁ 200 ମିଟର ଦୂରରେ କୌଣସି ପଡ଼ୋଶୀ ଘରେ ଯାଇକି ବସ।
ହଁ ବାବା।
ପୂଜା ଶେଷ ହେଲେ ତମେ ଆସିବ, ଡାଉନଲୋଡ ହବ।
ହଁ ବାବା।
ତାପରେ ସବୁ କିଛି ଡାଉନଲୋଡ ହବ। ଏ ଘରୁ ସବୁ ବିଦାୟ କର।
ହଁ ବାବା।
ହରି ଓମ୍।
ହଁ, ଆସୁଛି ବାବା। ତମେ କିଏ? ଏଇ ଲୋକଟା କିଏ ମ ଆମ ଘରକୁ ଆସିଛି?
ଇଏ ସେଇ ଇଲେକ୍ଟ୍ରିକ କାମ ଟିକେ କରିବା ପାଇଁ ଆସିଥିଲେ, ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ କାମ?
ହଁ, ଇଏ ବା ଇଲେକ୍ଟ୍ରିକ ମ୍ୟାନ୍ ଆମ ଘରେ ଟିକେ ଆମ ଘରେ ଟିକେ ଡିଫେକ୍ଟ ଥିଲା, କାମ କରିବା ପାଇଁ।
କୋଉ ଇଲେକ୍ଟ୍ରିକ ମ୍ୟାନ୍? 2 ଦିନ ତଳେ ବା ସଜାଡ଼ିଥିଲି ଇଲେକ୍ଟ୍ରିକ ସବୁ କାମ। କଣ ହେଲା? କଟି ଯାଇଥିଲା।
ତମର କଟି ଯାଇଥିଲା ତାର।
ତାର କଟି ଯାଇଥିଲା।
ମୁଁ ପୁରା ଯୋଡ଼ି ଦେଇଛି।
ଯୋଡ଼ି ଦେଇଛ?
ଯୋଡ଼ି ଦେଇଛି।
ଭଲରେ ଯୋଡ଼ିଛ?
ପୁରା ଯୋଡ଼ି ଦେଇଛି, ଦେଖୁନାହାନ୍ତି ପୁରା ସବୁଆଡ଼େ ଲାଇଟ୍।
ହଁ, ଏଇଟା ଟେଷ୍ଟ କରିକି ଯୋଡ଼ିଦେଲ। ହଉ ହଉ, ଠିକ ଅଛି, ଚାଲ ଆମର ପୂଜା ବିଧି କର୍ମ ଆରମ୍ଭ ହବ। ଆସ ଆସ, ଯିବା।
ଡାଉନଲୋଡ ଦେଖିଥାନ୍ତି।
ଆସ, ଆସ। ନାଇଁ ନାଇଁ, ଡାଉନଲୋଡ ତମେ ଦେଖିବା ଦରକାର ନାହିଁ। ଦେଖ ଆମକୁ
ବାବା, ବାବା, ବାବା।
ଆସ, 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 ଆସ। ହଉ, ଆସ, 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 ଆସ। ହଉ।
ଏବେ କବାଟ ବନ୍ଦ କର ଭାଇ।
କବାଟ ବନ୍ଦ କରିଦେଲି ବାବା।
ହରି ଓମ୍। ଶୁଣନ୍ତୁ, ଗୋଲ ଗୋଲ ଆପ୍ ରୋଡ ହେଇଯା, ଗୋଲ ଗୋଲ ଆପ୍ ରୋଡ ହେଇଯା, ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ।
ବାବା, ମତେ ଏବେ କ'ଣ କରିବାକୁ ହବ ବାବା?
ବତ୍ସ, ତମକୁ ଏବେ ମୋ କଥା ମାନି କାର୍ଯ୍ୟ କରିବାକୁ ପଡ଼ିବ।
କୁହନ୍ତୁ ବାବା।
ତାହେଲେ ତମର ପୁତ୍ର ସନ୍ତାନଟେ ଡାଉନଲୋଡ ହବ।
ହଁ ହଁ।
ବାଳିକେ, ତମେ ଏବେ ଆଖି ବୁଜି ମୋର ପାର୍ଶ୍ୱକୁ ଆସ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାଳିକେ, ଏବେ ତମେ ବୁଲି ଯାଅ।
ବାବା।
କିଛି ନାହିଁ, ବ୍ୟସ୍ତ ହୁଅନି ବାଳିକେ, ବ୍ୟସ୍ତ ହୁଅନି। ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ, ଗୋଲ ଗୋଲ ଆପ୍ ରୋଡ ହେଇଯା ଡାଉନଲୋଡ।
ବାବା।
କାର୍ଯ୍ୟରେ ବାଧା ସୃଷ୍ଟି କର ନାହିଁ। ଏବେ ତମେ ଠିଆ ହେଇପାର ବାଳିକେ।
ବାବା, ଆଖି ବନ୍ଦ କରିଥିବି।
ବନ୍ଦ କର। ଚକ୍ଷୁ ଘୁଞ୍ଚି ଆସ।
ନାଇଁ ବାବା।
ଘୁଞ୍ଚି ଆସ। ପୁତ୍ର ସନ୍ତାନ ଲାଭ ପାଇଁ ଏକ ହୃଦୟ, ଏକ ମନ, ଏକ ପ୍ରାଣ କରି ସେବା କରିବାକୁ ପଡ଼ିବ।
ବାବା, ଛାଡ଼ନ୍ତୁ ବାବା।
ଡାଉନଲୋଡ ହବ।
ବାବା, ଛାଡ଼ନ୍ତୁ।
ବ୍ୟସ୍ତ ହୁଅନି। ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ? ଖେଳ ଟିକେ ସିନା ହେଲେ ପୁତ୍ର ସନ୍ତାନ ଡାଉନଲୋଡ ହବ ଭାଉଜ।
ଭାଉଜ? ତମେ କିଏ? ଭାଉଜ ଡାକୁଛ?
ଗୋଲ ଗୋଲ ଆବ୍ରୋ ହେଇଯା ଡାଉନଲୋଡ। ଭାଉଜ, ଚିହ୍ନି ପାରୁନି?
କିଏ ମୁଁ ଜାଣିପାରୁନି।
ଟିକେ ପାଖେଇ ଆସୁନ। ମୁଁ ହଉଛି ତମ ଗେଲା ଦିଅର ସନି।
ହେ ମା, ସନିଆ, ତମେ ଏଇ ବେଶରେ?
ଆଉ
ମୁଁ ତ ପୁରା ଡରି ଯାଇଥିଲି।
ତମକୁ ମନା କଲି, ସେଇ କାଳିଆ ଭୁଆଁ ଯୋଉ ଦେଖା ହଉଛି ଭିଲିଆନ ଭଳିଆ। ତମେ ତ କହିଥିଲି ତାକୁ ପୁରେଇବନି ପାଖରେ, ତମେ ତାକୁ ପାଖରେ ପୁରେଇଲ।
ହଁ, ଦାଢିଆ। ହଁ।
ଭାଉଜ, ସେ ଖେଳ କିଛି କରିନି ତ?
ନାଇଁ, ଜମା ନାଇଁ। ସେ ବା ଇଲେକ୍ଟ୍ରିକ ଦେଖିବାକୁ ଆସିଥିଲା।
ଇଲେରେ ଦେଖ।
ହଁ।
ଭାଉଜ, ଯାହା ଖେଳ କିଛି ହେଇନି, ଖେଳ ତ ହବ ଏଇଠି। ଗୋଲ ଗୋଲ ଆବ୍ରୋ ହେଇଯା ଡାଉନଲୋଡ।
ଏଇ ସାଙ୍ଗ, ଏଇ ତୁ ଏଠି ବସିଛୁ? ତୋ ଯୋଉ କଷି କାକୁଡ଼ି ଭଳିଆ ଛନଛନିଆ ମାଇକିନାଟା ନୁହଁ, ତାକୁ ସେ ବାବା ପିସ୍ ପିସ୍ କରି କାଟି ବୁଝିଲୁ, ସାଲାଡ କରିକି ବିନା ବିଟ ଲୁଣରେ ଖାଇଲାଣି।
ନା ନା, ସେମିତି କୁହନ୍ତିନି। ସେ ବାବା ହଉଛନ୍ତି ଡାଉନଲୋଡ ବାବା, ତ୍ରିକାଳଦର୍ଶୀ ବାବା। ବହୁତ ଦିନ ପରେ ମୋ ସ୍ତ୍ରୀର ଇଚ୍ଛା ପୂରଣ ହବ। ମୋ ସ୍ତ୍ରୀର ଡାଉନଲୋଡ କରୁଛନ୍ତି, ଆଉ ବହୁତ ଦିନ ପରେ ମୋ ସ୍ତ୍ରୀ ଗୋଟେ ଛୁଆ ପାଇବ।
ହେ, ଛୁଆ ଫୁଆ କିଛି ନାହିଁ। ସେ କୋଉ ତ୍ରିକାଳଦର୍ଶୀ ବାବା ନୁହଁ, ଜାଣିଲୁ, ସିଏ ଆମ ଗାଁର ସନିଆ ବଦଳେଇକି ଆଇଛି, କାଳି ନାଳବା। ଅନେଇଲୁ, ତୋ ସ୍ତ୍ରୀ ପ୍ରତି ତାର ଆଗେ ନଜରଟା ଥିଲା ଖରାପ ନଜର, ଏବେ କଣ କରୁଛି ତା ଦେଖିବୁ।
ହଁ, ଯାଉଛି ଦେଖି।
ଯା।
ହଁ, ରୁହ ରୁହ, ଯାଉଛି।
କଣ କରିବି? ମୁଁ କହିଛି ଡାଉନଲୋଡ ବାବା ହେଲା, ବାବା କହିବ ବାବା ଧ୍ୟାନରେ ବସିଛନ୍ତି, କିଛି ହାତ ମାରି ମୁଁ ବସିଛି, ବାବା ଜାଣିନାହାନ୍ତି। ରହିଯା, ରହିଯା।
ଜଲ୍ଦି ଖୋଲ, କୁଆଡେ?
ଜଲ୍ଦି ଖୋଲ, କୁଆଡେ ଗଲା ସେ?
କୁଆଡେ ଗଲା ସେ ବାବା?
କୁଆଡେ ଗଲା? ଚାଲ ଚାଲ, କୁଆଡେ ଗଲା ଦେଖି, ଆସିଲା ଆସିଲା, ଦେଖିଆ କୁଆଡେ ଗଲା, କୁଆଡେ ଗଲା?
ରୁହ, ତମକୁ କହୁଛି।
ପାଟି କରନି। ପାଟି କରନି, ରୁହ।
କୁଆଡେ ଗଲେ?
ବାବା ଧ୍ୟାନରେ ବସିଛନ୍ତି। ବାବା ହଉଛନ୍ତି ଡାଉନଲୋଡ ବାବା। ସେ ପୁରା ଡାଉନଲୋଡ କରୁଛନ୍ତି, ଆମର ପୁତ୍ର ସନ୍ତାନ ହବ।
ପୁତ୍ର ସନ୍ତାନ ହବ। ଇଏ ସାର୍ ସନିଆ ବା, ବାବୁ ଜାଣିଛି ଭଲରେ। ଏଇ, ନିଜେ ନିଜେ ମୁଁ ଖୋଲିବୁ ନା ମୁଁ ତ ଖୋଲିଦେବି? ଖୋଲ ସାର୍।
କଣ ଖୋଲିବେ?
ତମେ କାଢିବୁ ନା ମୁଁ ଫାଡ଼ିବି? ମଝି ଗୋଡ।
ସେଟା ଫାଡ଼େ ନା, ସେଟା ଫାଡ଼ିଲେ ସଂସାର ପୁରା ଉଜୁଡ଼ି ଯିବ।
କାଢେ।
କାଢ, ନିଜେ କାଢ।
କାଢ।
କାଢ ନିଜେ।
ହଁ, ବାବା ଧ୍ୟାନରେ ଅଛନ୍ତି।
ଧ୍ୟାନରେ ଅଛୁ।
କାଢ, କାଢ, ଜଲ୍ଦି କାଢ।
ବତ୍ସ, ଏତେ ଉତ୍ତାପ୍ତ ହୁଅନି, ସବୁ ସମସ୍ୟାର ସମାଧାନ ଅଛି, ସବୁ ଡାଉନଲୋଡ ହେଇଯିବ।
କାଢ ସାର୍, ଜଲ୍ଦି କାଢ ବେ।
ମୁଁ କାଢିବି, ମୁଁ।
ହଁ, କାଢ, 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 କାଢ। ସୋରା।
ଦେଖ।
ଇଏ ହଉଛି ସନିଆ।
ଏରେ ସନିଆ।
ସୋରା, ଇଏ
ଏଇଠି ଡାଉନଲୋଡ ହଉଛି।
ସନିଆ, ତମେ ବାବା ହେଇକି ଆସିଥିଲ, ଡାଉନଲୋଡ ବାବା।
ଏ ଆମ ଘରେ କେହି ନଥିଲା ବେଳେ ତୁ ସବୁ ମୋରି ମାଇକିନା ମିଳିଲା। ତୁ ଏଇ ଧନ୍ଦା ଚଲେଇଛୁ ଏଇଠି ଆସିକି।
ଭାଇନା।
କଷି କାକୁଡି, କଷି କାକୁଡି।
ସବୁ ମୋ ମାଇକିନା ସହିତ ଡାରେ ନାରେ ଚଲେଇଛୁ ନା ମୁଁ ନଥିଲା ବେଳେ?
ମୁଁ ଭାଇନା, କଥା କଣ?
କଣ କଥା, କଣ କଥା?
କଣ କି?
କଣ?
ଭାଇ, ସେସବୁ ଛାଡ, କିଛି ଶୁଣନି। ଏବେ ଦବା ଟାଇମ।
ଚାଲ, ଦି ଘଣ୍ଟା।
ଏବେ ଦେଇଦବା, ଦେଇଦବା, ଦେଇଦବା।